କେନ୍ଦ୍ରରୁ ଆସୁଥିବା ସମସ୍ତ ପ୍ରକାର ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ପ୍ରଚାର କରୁଥିବା ପ୍ରତିବାଦରେ ଓଡ଼ିଶାର 314 ବ୍ଲକ ଆଗରେ ରାଜ୍ୟ ବିଜେପି ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକ୍ ସେହିପରି ଚିଲିକା ଏବଂ ବାଣପୁର ବ୍ଲକ ଆଗରେ ବିଜେପି ତାର ପ୍ରତିବାଦ ସ୍ୱର ଉତ୍ତୋଳନ କରିଛି। ଏହି ବିକ୍ଷୋଭ ପ୍ରଥମେ ଚିଲିକା ବ୍ଲକରୁ ଆରମ୍ଭ ହୋଇ ଶେଷରେ ବାଣପୁର ବ୍ଲକରେ ପହଞ୍ଚିଥିଲା। ଏଥିରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ, ଦୁଷ୍ମନ୍ତ ହରିଚନ୍ଦନ ସମେତ ଅନ୍ୟାନ୍ୟ କର୍ମୀ ଥିଲେ। ଏହି ବିକ୍ଷୋଭର ମୂଳ ଲକ୍ଷ୍ୟ ଥିଲା, ଯେଉଁଭଳି ଭାବେ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ରରୁ ଆସୁଥିବା ସମସ୍ତ ପ୍ରକାର ଯୋଜନାକୁ ନିଜ ଦଳର ଯୋଜନା ବୋଲି କହି ବୋଲୁଛନ୍ତି, ତାକୁ ବିରୋଧ କରିବା।
ଦେଖନ୍ତୁ, ଗୋଟିଏ କଥା ହେଉଛି, ଗତ ବର୍ଷରୁ ଆଜିକୁ ଦେଢ଼ ବର୍ଷ ଧରିକି ଗାଁ ଗହଳିରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନା ତ ତାଲିକାଭୁକ୍ତ କରାହେଉଛି, ନା ସେମାନଙ୍କୁ ୱାର୍କ ଅର୍ଡ଼ର ଦିଆଯାଉଛି। ଏଭଳି ଏକ ଭୟଙ୍କର ସ୍ଥିତିରେ ଓଡ଼ିଶା ପ୍ରଦେଶରେ ଏ ଯୋଜନା ଇମ୍ପ୍ଲିମେଣ୍ଟେସନ୍ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଇଏ ଏକ ବହୁ ଆକାଂକ୍ଷିତ ଯୋଜନା। ଇଏ ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଲାଲକିଲ୍ଲା ଉପରୁ, 2022 ମସିହା ସୁଦ୍ଧା ସମସ୍ତଙ୍କ ଘର ପକ୍କା ଘରରେ ପରିଣତ ହେବା କଥା। ସମସ୍ତ ଦେଶର ସମସ୍ତ ରାଜ୍ୟରେ ୟାର କ୍ରିୟାନ୍ୱୟନ ହେଉଛି, ଓଡ଼ିଶା ପ୍ରଦେଶକୁ ଛାଡ଼ିକି। ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଆମେ ଅଛେ ଏବଂ ସେଥିପାଇଁ 100ରୁ 100% ଦାୟୀ ହେଉଛନ୍ତି ରାଜ୍ୟର ସରକାର। ଆଜି ଦେଢ଼ ବର୍ଷ ଧରିକି ଗରିବ ଲୋକଙ୍କୁ ପ୍ରବଞ୍ଚନାର ଶିକାର କରିକି, ମିଛ କହିକି ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ରଟିଏ ନ ଦେଇଥିବା ଗୋଟିଏ ସରକାର ଆଜି ଯେତିକି ପୁରୁଣା ଯୋଜନା, ଯେତିକି ପୁରୁଣା ଇମ୍ପ୍ଲିମେଣ୍ଟେସନ୍ ହେଇଛି, ଯେତିକି ଘର ପାଇଛନ୍ତି ହିତାଧିକାରୀ, କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଛି, କିଏ ଇନ୍ଦିରା ଆବାସ ଯୋଜନାରେ ପାଇଛି, ସବୁ ଘର ଆଗରେ ମିଛରେ ବିଜୁ ପଟ୍ଟନାୟକଙ୍କ ଫଟୋ ଲଗା, ବିଜୁ ପକ୍କା ଘର ଯୋଜନାର ଫଟୋ ଲଗାଇବା, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଏକ ନିନ୍ଦନୀୟ ଘଟଣା। ଏଇଥିପାଇଁ ଆମେ ଘୋଷଣା କରିଥିଲୁ ଏକଥା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରବଞ୍ଚକମାନଙ୍କର ମାଷ୍ଟର, ପ୍ରବଞ୍ଚକମାନଙ୍କର ସର୍ଦ୍ଦାର। ସେଇଥିପାଇଁ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖିଲେ ଯେ ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ଗନ୍ଧ ନାହିଁ, ଲୋକ ଲେଖିଲେ ସେଥିରେ କ'ଣ ଯେ ବିଜୁ ବାବୁଙ୍କର ଇଚ୍ଛା ଥିଲା ସବୁ ଲୋକ ଘର ପାଆନ୍ତୁ, ଆମେ ସେଥିପାଇଁ ରାଜ୍ୟ ସରକାର ଘର ତିଆରି କରିକି ଦେଉଛୁ, ଆମେ ସେଥିପାଇଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଖୁସି ହେଇପାରନ୍ତି, ସାଧାରଣ ଗରିବ ଲୋକ ଯିଏ ଗାଁରେ ରହୁଛି, ଯାହାକୁ ତୁମେ ହିତାଧିକାରୀ ବୋଲି ଚୟନ କରୁନାହ କାହିଁକି ସେ ତୁମ ଦଳକୁ ଭୋଟ ଦେଇନି ବୋଲି। ଏଇଭଳି 100ଟି ଉଦାହରଣ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ନେଇକି ଦେଇଥିଲୁ। 100ଟି ଉଦାହରଣ ଆମେ ଦେଇଥିଲୁ, ଯେଉଁଥିରେ କି ବିଜୁ ଜନତା ଦଳର ଚେୟାରମ୍ୟାନ୍, ସରପଞ୍ଚ, ତାଙ୍କ ଦଳର ନେତା ବଡ଼ ବଡ଼ ଘର ଥାଇକି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ହେଇଛନ୍ତି। ସରକାରଙ୍କୁ କୈଫିୟତ ମାଗିଥିଲେ କେନ୍ଦ୍ର ସରକାର। ଆଜି ବି ସରକାର ସୁଧୁରି ନାହାନ୍ତି ଦେଢ଼ ବର୍ଷ ପରେ। ଆମେ ସେଇଥିପାଇଁ ଆଜି କହିବାକୁ ଚାହୁଁଛୁ ଯେ ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ପ୍ରବଞ୍ଚକ ଚିଠି, ସେ ପ୍ରବଞ୍ଚନାପୂର୍ଣ୍ଣ ଚିଠିକୁ ଆମେ ଆଜି ବ୍ଲକ ଅଫିସ ଆଗରେ ପୋଡ଼ିଲୁ। ଆଜି ଓଡ଼ିଶାର 314 ବ୍ଲକ ଅଫିସ ଆଗରେ ସେ ଚିଠିକୁ ପୋଡ଼ା ହେଉଛି। ମୁଖ୍ୟମନ୍ତ୍ରୀ ଯେଉଁ ମିଛ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଚୋରି କରିକି 420ର କାମ କରୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବାଣପୁର ଥାନା ଏବଂ ବିଭିନ୍ନ ଥାନାରେ ଓଡ଼ିଶା ପ୍ରଦେଶର ଆମେ ଆଜି ଏଫଆଇଆର୍ ଦେବାର ବ୍ୟବସ୍ଥା କରିଛୁ। ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ। ଜାନୁଆରୀ ମାସରେ ତୁରନ୍ତ ଲୋକଙ୍କୁ ଘର ଯୋଗାଇ ଦିଅ, ସେଇ ଦାବିରେ ଆମେ 3 ଦିନ ଧରିକି ସତ୍ୟାଗ୍ରହ କରିକି ବ୍ଲକ ଅଫିସକୁ ବନ୍ଦ ବି କରିବୁ। ଆମେ ଚାହୁଁଛୁ ରାଜ୍ୟ ସରକାର ସୁଧୁରି ଯାଆନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଗାଁର ସବୁଠୁ ଗରିବ ଲୋକଟି, ସବୁ କଚ୍ଚା ଘରେ ରହୁଥିବା ଶେଷ ଲୋକଟି ତାର ଘର ନ ତିଆରି କରିପାରିଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ।
ପକ୍କା ଘର ବା ବିଜୁ ଆବାସ ଯୋଜନା, କେନ୍ଦ୍ରୀୟ ଯୋଜନାକୁ ପରିବର୍ତ୍ତନ କରିକି ଏକ ଅନ୍ୟ ଏକ ନାମରେ ଯୋଜନା, ଯେଉଁ ବିଜୁ ପକ୍କା ଘର ଯୋଜନା କରୁଛନ୍ତି, ସେଟା ବହୁତ ଡେରି ହେଲା। ଆପଣମାନଙ୍କର ଏତେ ଡେରି ହେବାର କାରଣ?
ନାଇଁ, ଆପଣମାନେ ଜାଣିଥିବେ ଯେ କରୋନା ପାଇଁ ଘରୁ ବାହାରିବା, ଏକାଠି ହେବା ଏସବୁ ଅନ୍ତତଃ ସମ୍ଭବ ନଥିଲା। ଆଉ ସେଇ ଦୃଷ୍ଟିକୋଣରୁ 6 ମାସ 7 ମାସ କାଳ ଭାରତୀୟ ଜନତା ପାର୍ଟି ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସମସ୍ତ ରାଜନୈତିକ ଦଳମାନେ କୌଣସି ପ୍ରକାରର କାର୍ଯ୍ୟକ୍ରମ କରୁନଥିଲେ। ତେଣୁ ଆନ୍ଦୋଳନ କରିବା ସମ୍ଭବ ନଥିଲା। ବର୍ତ୍ତମାନ ଯେତେବେଳେ ଅବସ୍ଥା ସୁଧୁରିଲାଣି, ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ଲଢ଼େଇ କରିବା ସମୟ ଆସିକରି ପହଞ୍ଚିଛି ବୋଲି ଆମେ ଭାବୁଛୁ। ଏବଂ ବାସ୍ତବରେ ଇଏ ବ୍ଲକ ଘେରାଉ ନୁହଁ। ଆମେ କେବେ ଆଜି ପର୍ଯ୍ୟନ୍ତ 100 150 ଲୋକ ଧରିକି ବ୍ଲକ ଘେରାଉ କରିନୁ। ବାଣପୁର ବ୍ଲକ ଯେତେବେଳେ ଘେରାଉ ହେଉଥିଲା, ସେତେବେଳେ 500 600ରୁ 1000 ପର୍ଯ୍ୟନ୍ତ ସଂଖ୍ୟା ହେଉଥିଲା। ଆଜି ବ୍ଲକ ଘେରାଉ ନଥିଲା, ଏ ଟ୍ରେଲର ଥିଲା। ଏ ଯେଉଁ ସରକାର ଆଜି ଶୋଇକିରି ରହିଛି, ତାର ଚେତା ଫେରାଇ ଆଣିବା ପାଇଁ ଆମେ ଗୋଟିଏ ଟ୍ରେଲର ମାତ୍ର ଏଠି ଦେଖେଇଲୁ।
ଆଗାମୀ ଦିନରେ କ'ଣ ହେବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଜନ ଅସନ୍ତୋଷ ଆସ୍ତେ ଆସ୍ତେ ଉଦ୍ଗୀରଣର ରୂପ ନେବ। ଏଇଥିପାଇଁ ନେବ ଯେ ଆଜି ଅନେକ ଗୁଡ଼ିଏ ଗରିବ ଲୋକ ଅଛନ୍ତି।
ଯେଉଁମାନେ ପ୍ରକୃତ ହିତାଧିକାରୀ ହେବାର ଯୋଗ୍ୟତା ଅଛି ଯେଉଁମାନଙ୍କ ପାଖରେ, ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଘର ସର୍ଭେ କରୁନାହାନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରୁଛନ୍ତି। ତେଣୁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ତାର ଉଦ୍ଗୀରଣ ହେବ ଏବଂ ଏ ସରକାରକୁ ପୁରାପୁରି ଭାବରେ ମାଟିରେ ମିଶାଇବା ପାଇଁ ସାଧାରଣ ଲୋକ, ଗରିବ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ କେଉଁଠି ନା କେଉଁଠି ଆଜି ଦାନା ବାନ୍ଧୁଛି।
ଆଗକୁ ନିର୍ବାଚନ ଅଛି, ସେଥିପାଇଁ କେହି କେହି କହୁଛନ୍ତି କାଳେ ନିର୍ବାଚନ ଭୋଟ ହାତେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛି।
ଦେଖନ୍ତୁ, ନିର୍ବାଚନ ଗଣତନ୍ତ୍ରରେ ସବୁବେଳେ ଥାଏ। ତା ଅର୍ଥ ନୁହେଁ ଯେ ରାଜନୈତିକ ଦଳମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାନ୍ତି ସେତେବେଳେ ତାଙ୍କୁ କୁହାଯିବ ଯେ ଭୋଟକୁ ଲକ୍ଷ୍ୟ ରଖିକିରି, ନିର୍ବାଚନକୁ ଲକ୍ଷ୍ୟ ରଖିକିରି ଆପଣମାନେ ଏକଥା କରୁଛନ୍ତି। ଭାରତୀୟ ଜନତା ପାର୍ଟି ଏଭଳି ରାଜନୀତିରେ କେବେ ବିଶ୍ୱାସ କରେନି। ଭାରତୀୟ ଜନତା ପାର୍ଟି ସବୁବେଳେ ସାଧାରଣ ଲୋକଙ୍କ ସହିତ ମିଶିକି ଅଛି ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇକରି ଲଢ଼େଇ କରିବା ହେଉଛି ଭାରତୀୟ ଜନତା ପାର୍ଟିର ଧର୍ମ।
ଗତବର୍ଷ କେନ୍ଦ୍ର ଯୋଜନା ମାଧ୍ୟମରେ ଆସିଥିବା ଆମ୍ବୁଲାନ୍ସରେ ନିଜ ବାପାଙ୍କ ପୋଷ୍ଟର ମାରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଙ୍କ ନାଁରେ ପ୍ରଚାର କରିବା ହେଉ କିମ୍ବା ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରକୁ ବିଜୁ ପକ୍କା ଘର ନାମରେ ପୋଷ୍ଟର ମାରିବାକୁ ତୀବ୍ର ବିରୋଧ କରିଛି ବିଜେପି। ତେବେ ବ୍ଲକ ଆଗରେ ବିକ୍ଷୋଭ କରିସାରିବା ପରେ ବାଣପୁର ଥାନାରେ ରାଜ୍ୟ ସରକାରଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। ଆଗାମୀ ଦିନରେ ଯଦି ବିଜେଡି ସରକାର ଏହାର ସଂଶୋଧନ ନ କରନ୍ତି, ତେବେ ବିଜେପି ରାଜରାସ୍ତା ଉପରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲେଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।